ଆସିଲୁ, ଦେଖିବା କେମିତି ଲାଗୁଛି। ୱାହ! ସୈନିକ ପଲ ଉଠିବାରେ ଲାଗିଛନ୍ତି। ଉପରେ ଭିଉ କେମିତି? ସୋ ଦେଖିବା ତ ପାଖାପାଖି ଡେଷ୍ଟିନେସନ ପହଞ୍ଚାପହଞ୍ଚି ହେଲାଣି। ଜାଗା ଭଳିଆ ଦେଖାଯାଉଛି ପୁରା। ଯାହା ଲାଗୁଛି ଏଇଟା ଯାଜପୁର ବେଷ୍ଟ ୱାଟରଫଲ୍। ସୋ ବର୍ତ୍ତମାନ ଆମେ ଟ୍ରାଭେଲିଂ କରୁଛୁ ଆଉ ଦେଖିପାରୁଥିବେ ଆମେ ସାୟଦ ଲୋକେସନ ପାଖାପାଖି ପହଞ୍ଚା ପହଞ୍ଚି ହେଲୁଣି। ପାଣିର ଆବାଜ ଟିକେ ଟିକେ ଶୁଭିଲାଣି। ଏ ପାଣିର କୁଳୁ କୁଳୁ ଆବାଜ ହଁ ଶୁଭୁଛି।
ଶୁଭୁଛି।
କେମିତି ଲାଗୁଛି?
अच्छा लग रहा है।
ତ ଏଇଟା ଦେଖିପାରୁଥିବେ ଜଙ୍ଗଲଟା ପୁରା। ଏଇ ଜଙ୍ଗଲ ମଝିରେ ହିଁ ଆମେ ଯାଉଛୁ ବର୍ତ୍ତମାନ। ପିଲା ସବୁ ଲାଇନ୍ ଅପ୍ କରିକି ଆସୁଛନ୍ତି। ସବୁ ଜିନିଷର ଡିସିପ୍ଲିନ୍ ମେଣ୍ଟେନ୍ କରିବାଟା ହିଁ ବେଟର। ସବୁଥିରେ ଡିସିପ୍ଲିନ୍ କରିବାଟା ହିଁ ବେଟର। ତ ଚାଲନ୍ତୁ ଯାଇକି ପହଞ୍ଚିବା। ହେଇ, ପାଣିର ଆବାଜ ହେଲାଣି ବା। ଆପଣମାନେ ପାଣିର ଆବାଜ ଶୁଣିପାରୁଥିବେ। ଉପରକୁ ଉଠିଲେ। ଏ ଜଲ୍ଦି ଆସ ଭାଇ। ଉପରୁ ଭିଉଟା ପୁରା ଗଜବ ଲାଗୁଛି।
ହଁ, ଏଇ ଆମ ପିଲା ଆସୁଛନ୍ତି ତଳ ପଟୁ।
କୋଉଠୁ ପାଣିଟା କୁଆଡ଼େ ଯାଉଛି କହିଲୁ? ଏ ଡାଇରେକ୍ଟ ତଳକୁ। ଓହୋ, ଡେଷ୍ଟିନେସନ ପହଞ୍ଚା ପହଞ୍ଚି ହେଲାଣି। ପାଣି ହଉ। କ'ଣ କହିଲୁ ବାଦଲ? ଆଲେ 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 ଆଲେ, ଏ ବେବେ।
ଆଲା, କଣ୍ଟା ଲାଗିଗଲା।
ଇଆଡ଼େ ସିଆଡ଼େ ନ ବାଜୁ। ତମ ବଡ଼ ଭାଇ, ମୋ ବଡ଼ ଭାଇ ଆଗୁତରେ ଆସି ଏଠି ବସିଛି। ପାଣି ପୁରା ଚିଲ୍, କୁଲ କୁଲ, ପୁରା କୁଲ କୁଲ।
ଆରେ ତଳେ ଯାହା ଅଛି ଉପରେ ସେଇଆ ଅଛି, ତଳେ ଦେଖେଇ ଦେଇକି ଚାଲ।
ହଁ, ଏଇଠୁ ଜର୍ଣ୍ଣି ଷ୍ଟାର୍ଟ। ସୋ ଦେଖିପାରୁଥିବେ ଓ ଆ ଭିଉ ସିନେମାଟିକ୍ ଗୋଟେ ଏଇଠୁ ନେଇଯିବ ନା। ସୋ ଦେଖିବା ତ ପାଖାପାଖି ଡେଷ୍ଟିନେସନ ପହଞ୍ଚା ପହଞ୍ଚି ହେଲାଣି। ଜାଗା ଭଳିଆ ଦେଖାଯାଉଛି ପୁରା। ଯାହା ଲାଗୁଛି ଏଇଟା ଯାଜପୁର ବେଷ୍ଟ ୱାଟରଫଲ୍, କାହିଁକିନା ଅଶୋକଝର ଯାଇଥିଲୁ ଏତେ ନଥିଲା, ସେଇଟା ଛୋଟ ଖାଲି ଝରଟା। ଆଉ ଏଟା ପୁରା ବେଷ୍ଟ, ଯାଜପୁର ବେଷ୍ଟ ୱାଟରଫଲ୍, ଯୋଉଟାକି ଲୁଚିକି ରହିଛି, କେହି ଜାଣିନାହାନ୍ତି। ଆଉ ଯଦି ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସମସ୍ତେ ଆସିକି ଏଠି ଭିଜିଟ୍ କରନ୍ତୁ। ଆଉ ଭାଇମାନେ ତ ଖାଲି ଫଟୋ ଉଠାଇବା ପ୍ଲାନିଂ ରହିଲେ। ଫଟୋ ଉଠେଇବା ନା ଭିଡ଼ିଓ କରିବା? ହଁ, ଇଏ ଅଛି ଫଟୋ ଉଠେଇବା। ଖାଲି ଗାଧୋଇବା ପାଇଁ ଯାଉଛି। ବିଶ୍ୱାସ କର, ପୁରା ମସ୍ତ ପାଣି ଦେଖିପାରୁଥିବେ, ମାନେ ପୁରା ପୁରା ଖୁସି। ବର୍ଷା ତଳେ ମୁଁ ଆସିଥିଲି, ଜ୍ୟୋତିର ବାର୍ଥଡେ ପାଖାପାଖିରେ ମୁଁ ଆସିଥିଲି। ଜ୍ୟୋତିର ବାର୍ଥଡେ ଯେଉଁଦିନ ଥିଲା, ଏଇ ଉପରେ ସେଲିବ୍ରେସନ୍ କରାଯାଇଥିଲା, ସେତେବେଳେ ମୁଁ ଚ୍ୟାନେଲ୍ ଖୋଲି ନଥିଲି। ତ ବର୍ତ୍ତମାନ ମୁଁ ଚ୍ୟାନେଲ୍ ଖୋଲିଛି। ଆଉ ଏ ଭାଇ, ମୋତେ ଟିକେ ଉଠାଅ ରେ। ଚପଲ ଲଗେଇଦେବା ଏଇଠି। ତ ଚାଲନ୍ତୁ, ଭାଇମାନେ ସବୁ ଉପରେ ଗଲେଣି। ଆହୁରି ଆଗକୁ ଅଛି ଭାଇ। କଣ କଲ ଭାଇ, ଖୁସି କରିଦେଲା ଆମକୁ। ତଳୁ କେମିତି ଦେଖାଯାଉଛି ଦେଖନ୍ତୁ, ମାନେ ଭାବ ଆମେ କୋଉଠୁ ଆସୁଛୁ। ତ ଏଠି ବାଦଲ ଭାଇଙ୍କୁ ପଚାରିବା ଏଇ ଜାଗାଟା କୋଉଠି ଅଛି, ସେ ପିଓର ଲୋକେସନଟା ଦେଇଦେବେ। ତ ବାଦଲ ଭାଇ, କହିଦିଅ।
ଟଙ୍କା ଆସିବ, ଟଙ୍କାରୁ ଉପର ଟଙ୍କା, ଉପର ଟଙ୍କା ପାର୍କ ପଛକୁ ବାଁ ସାଇଡ୍ ଗୋଟେ ରାସ୍ତା ଅଛି, ତାପରେ ପାଇବ ଗୋଟେ ସ୍କୁଲ, ସ୍କୁଲରୁ ଆଇବ ସିଧା, ସିଧାରୁ ଆଇବ ଡାହାଣକୁ।
यही नहीं, अभी और सुनिए।
ଡାହାଣକୁ ଜଙ୍ଗଲ ରାସ୍ତା, ଜଙ୍ଗଲ ରାସ୍ତାରେ ଆଇବ ବାଁକୁ, ବାଁକୁ ଗୋଟେ ପୋଲ ପଡ଼ିବ, ପୋଲ ଡାହାଣ କରେ ବାଇକ୍ ରଖିବ, ବାଁକୁ ବିଲ ରାସ୍ତା ଦେଇକି ଉଠିବ ଆଉ ହେଲେ ପାଇଯିବ।
अरे कहना क्या चाहते हो?
ଏଇ ଜାଗା ନାଁଟା କ'ଣ କୁହାଯାଏ?
ତ ପାଇବନି। ଏଇ ଜାଗା ନା ଭାଇ ମୁଁ ଜାଣିନି। ଉପର ଟଙ୍କାର ପାର୍କ
ଏଇ ଜାଗାର ନାଁଟା କ'ଣ କୁହାଯାଏ?
ପେପର ନା କଣ ହେଲା?
କୁଆଡ଼େ ଆଇଛ ବେ?
ହାତୀଗିର୍ଜା।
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 ହଁ, ଠିକ ଅଛି। ତ ଚାଲନ୍ତୁ ଯିବା ଉପରକୁ।
ତ ଭାଇମାନେ, ଏଠି ଦେଖିବ ତ ଜାଗା ଯେମିତି, ତ ନେଚର ବି ସେମିତି।
ଆମ ପହଞ୍ଚାଇଛନ୍ତି ଆମ ବିଶ୍ୱ ଭାଇ।
ଦେଖିକି ଦେଖିକି, ପାଦ ଖସୁଛି ବହୁତ।
ଭାଇ ଆସିଲେ।
ପାଦ ଖସିବ।
ବିଶ୍ୱ ଭାଇ, ଦେଖିକି ଆସ।
ୟା ଆହୁରି ଟପ୍ ଭିଉ ଅଛି।
ୱାଓ, ହଁ ଭାଇ, ଦେଖୁ ତ ଗାଇଜ ଲୋକେସନ ଭାଇ, ପୁରା ଏକ ନମ୍ବର। ଚାଲ, ଏବେ ଚାଲିଲୁ, ପାଣିରେ ଯିବାକୁ ପଡ଼ିବ, କାରଣ ଗୋଟେ ବଡ଼ ୱାଟର ପହଞ୍ଚିବନୁ।
ହଁ।
ବିଶ୍ୱ ଭାଇ ମତେ ଡାକିଲେ। ଭାଇ, ବଡ଼ ଭାଇ କଥା ଆଗେ ଶୁଣିବା କଥା। ଭାଇ, ପଛରେ ଆସ। ବଣ୍ଟୁ ଭାଇ, ଜଙ୍ଗଲ ଯିବାକୁ ପଡ଼ିବ, ଯେହେତୁ ରାସ୍ତା ହେଇନି, ପାର୍କଟା ଫେମସ୍ ହେଇନି। ଏଠି ରୋଷେଇ କରି ଖାଆନ୍ତି।
ଆଜି ସମସ୍ତେ ଭଗେଇବାର ମୁଡ୍ ହେଇଛି।
ଏଇ, don't miss ward. ଭାଇ, ଇଂଲିଶ ଆସେନି, କାରଣ ଦଶମ ଫେଲ୍ ମୁଁ।
ତ କେମିତି ଲାଗୁଛି ସମସ୍ତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ମୁଁ ଲୋକେସନ୍ ପୁରା ଲାଷ୍ଟରେ କହିଦେବି, ଭାଇ ବି ତ ଦିଦି କହିଛନ୍ତି। ଆଉ ତ ବହୁତ ବଢ଼ିଆ ଲାଗୁଛି। ଅନ୍ଧାର ହେଇଗଲାଣି, ଭିଉଟା ବି ଏତେ ଜଣା ପଡ଼ୁନି, କିନ୍ତୁ ଯାହା ବି ଲାଗୁଛି ବହୁତ ଏ କ୍ଲାସ୍ ଲାଗୁଛି, ପୁରା ମସ୍ତ। ଆଉ ଭାଇମାନେ ଆଗରେ ଆଗରେ ଚାଲିଛନ୍ତି, ତ ଆମେ ବି ଚାଲନ୍ତୁ ଯିବା ଆଉ ଭିଜିଟ୍ କରନ୍ତୁ ଏଇ ହିଡେନ୍ ୱାଟରଫଲ୍କୁ, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆଗକୁ ଦେଖିବା। ତ ଏଇଠି ଦେଖିପାରୁଥିବେ, ମାନେ ଖାଲି ପାଣିରେ ପାଣିରେ ଆମେ ମିନିମମ୍ 500 ମିଟର ପାଖାପାଖି ଆସିଲୁଣି। ଆଉ
ଆଉ ଉପରେ ଲାଷ୍ଟ।
ଏଇ ପୁଅ ମୋର।
ୟା ପରେ ଲାଷ୍ଟ, ତ ଚାଲ ଉପରକୁ ଯିବା। ଓ ଭାଇ, ତ ଦେଖିପାରୁଥିବେ ଏଠିକାର ମାନେ ଲୋକାଲ ପିଲା ବୋଲି ଯୋଉଠି ନାହିଁ ସେଇଠି ଚଢ଼ି ପାରୁଛନ୍ତି, କାରଣ ସେମାନଙ୍କର ଏକ୍ସପିରିଏନ୍ସ ଅଛି। ଆଉ ତ ଚାଲନ୍ତୁ ଯିବା। ଯାଉ, ସେ ଫାଇନାଲି ଉପରକୁ ପଳାଇଲା। ଏ ଭାଇମାନେ ବି ଅଛନ୍ତି, ଆସିବେ। ଆସ ଆସ। ହଁ, ତମେ ଖାଲି ଆଇଫୋନ ଧରିକି କର। ଆଉ ତ ଏଇଟା ଲାଷ୍ଟ, ତା ଉପରଟା ଲାଷ୍ଟ। ତା ଉପରକୁ ଗଲେ ଆହୁରି କେତେ ଥିବ ଆମେ ଜାଣିନୁ, କିନ୍ତୁ ଯାଇ ହବନି ଆଉ ଉପରକୁ। ଏଇଠି ଟିକେ ଗାଧୁଆ ପାଧୁଆ କରିଦେବା। ଆଉ ସୈନିକ ପଲ ଉଠିବାରେ ଲାଗିଛନ୍ତି। ଉପରେ ଭିଉ କେମିତି?
ଏଇ ଧର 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 ଫୋନ।
ଉପରକୁ। ତ ଏଇଟା ଦେଖିପାରୁଥିବେ, ପୁରା ଟପ୍ରେ ଆସି ପହଞ୍ଚିଲୁ। ଆଉ ଏଠିକାର ଭିଉ କିଛି ଏମିତି ଅଛି। ଏ ଭିଉ ଅପେକ୍ଷା ତଳ ଭିଉଟା ମୋତେ ବହୁତ ବେଟର ଲାଗିଲା। ପୁରା ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ପ୍ଲିଜ୍ ସମସ୍ତେ କମେଣ୍ଟ କରି କହିବେ କି ମାନେ ୱାଟରଫଲ୍ଟା କେମିତି ଲାଗିଲା। ଆଉ ମାନେ ଖାଲି ପାଣିରେ ହିଁ ଆମେ ଟ୍ରାକ୍ କରିକି ଆସିଛୁ, ବହୁତ ଖୁସି ଅନୁଭବ ହେଉଛି। ଆଉ ସେମାନେ ଖାଲି ତଳୁ ରାଗି ଖାଲି ପଥର ମାରୁଛନ୍ତି।
ସେ କାହିଁକି ଭାଇ ଚଢି ପାରିଲେନି ନା ଉପରକୁ।
କାଇଁ ସେମାନେ ଚଢ଼ି ପାରିଲେନି ନା, ଈର୍ଷା କରୁଛନ୍ତି ଆମେ ଚଢ଼ିଗଲୁ ବୋଲି। ଆଉ ସୋ ଆମେ ଧୀରେ ଧୀରେ ଉପରକୁ ଚଢୁଛୁ, ପୁରା ଟପ୍ଟା ଦେଖିବା ପାଇଁ ଚଢୁଛୁ।
ଏ ବାପ ଭାଇ, ପୁରା ଆପଣଙ୍କୁ ଦେଖେଇବାକୁ।
ଦେଖିବା। ଆଲେ ଆଲେ ଆଲେ, ପୁଣି କଣ୍ଟା ଲାଗିଲା। ପୁରା ଟପ୍କୁ ଆସିଲୁ, ଦେଖିବା କେମିତି ଲାଗୁଛି।
ଭାଇ,
ୱା,
ଭିତର ପଛଆଡ଼େ।
ହଁ, ଓକେ ଓକେ, ଯାଉଛି ତ ପାଖକୁ।
ଦେଖ ପାହାଡଟା ପୁରା ତଳୁ ଉପରେ ଦେଖାଯାଉଛି ପାହାଡଟା।
ଓ ଭାଇ, ସୋ ଆମେ ତ ସେ ତଳେ ରହିଯାଇଥିଲୁ।
ଭାଇ, ପାହାଡ଼ ଝୁମୁକ ଦେଖାଅ।
ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଏ ଭାଇ ଉପରକୁ ପୁରା ଚଢ଼ିକି ସେ ପୁରା ଜନ୍ନତଟା ଦେଖିଛନ୍ତି, ତ ସିଏ କହୁଛନ୍ତି ଏମାନେ ତ ଆଉ ଟିକେ ଉପରକୁ ଗଲେଣି।
ଭାଇ, ଆମେ ଇଏ
ତ ଚାଲନ୍ତୁ, ତ ଆପଣମାନେ ଦେଖନ୍ତୁ ଜନ୍ନତ, ମାନେ ପୁରା ଏଠୁ ପୁରା
ପୁନ ଭାଇ।
ଭାଇ, ପାହାଡ଼ ଝୁମୁକ, ପାହାଡ଼ ଝୁମୁକ ଦେଖାଉଛି।
ଭିଉଟା ପୁରା ଏ କ୍ଲାସ୍ ଲାଗୁଛି। ପୁରା ଜୁମ୍ କରିବା।
ସତୀ ଫଟୋ, ୱାନ୍ ଫଟୋ।
ଓହ, ପୁରା ମସ୍ତ ଲାଗୁଛି ଭିଉଟା। ତ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ବିଶ୍ୱ ଭାଇ। ଲଙ୍ଗ।
ଭାଇ ଦେଖ ଦେଖ ଦେଖ, ପୁରା ଏଇଠୁ ଟଙ୍କା ପାର୍କଟା ବି ଦେଖାଯାଉଛି।
ମାର ଭାଇ।
ଯେଉଁମାନେ ଟଙ୍କା ପାର୍କ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ପଛକୁ ଯାଇକି ଦେଖିବେ ଟଙ୍କା ପାର୍କ। ଏଇ ଟଙ୍କା ପାର୍କ ପଛପଟ ହିଁ ଏ ୱାଟରଫଲ୍ଟା ଅଛି। ପୁରା ଭାଇ ଲାଗୁଛି ମାନେ ପୁରା ଏ କ୍ଲାସ୍।
ହଉ, ଯାଉଛି ଯାଉଛି।
ପାହାଡଟା ଦେଖେଇ ଦିଅ ଏଇଟା।
ହଁ ବା, ସେଇଟା ପା ଟଙ୍କା ପାର୍କଟା ସେଇଟା। ମାନେ ମୁଁ ଯେତିକି ବି ୱାଟରଫଲ୍ ବୁଲିଛି, ଏଇଟା ଗୋଟେ ଏକଦମ ବେଷ୍ଟ ୱାଟରଫଲ୍ ବୋଲି ମୁଁ ନିଜେ ହିଁ ଫିଲ୍ କରୁଛି। ଆଉ ଯେଉଁଟାକି ହିଡେନ୍ ୱାଟରଫଲ୍, ମାନେ ଏତେ ଲୋକଲୋଚନକୁ ଆସିନି।
କି ଏଠି ଖାଲି ଏଇ ଗାଁ ଲୋକ ହିଁ ଟିକେ ଗାଧାଗୁଧି ପାଇଁ ଆସନ୍ତି। ଯୋଉ ତଳ ଭାଇମାନେ ଯେଉଁ ଅଛନ୍ତି, ସେମାନେ ଏଇ ଆଖପାଖ ଲୋକ, ଇଏ ବି ଏଇ ପାଖର ହିଁ ଲୋକ। ତ ପ୍ଲିଜ୍ ଏଇ ଏତିକି କଷ୍ଟ ପାଇଁ, ଏତିକି ମେହନତ ପାଇଁ ପ୍ଲିଜ୍ ସମସ୍ତେ ଟିକେ ଲାଇକ୍ କରିବେ, କମେଣ୍ଟ ଭଲ ଭଲ କରିବେ। ଆଉ ଯଦି ଆପଣ ଆଡ଼େ ଏମିତି ଭଲ ପ୍ଲେସ୍, ଯେଉଁଟାକି ହିଡେନ୍ ପ୍ଲେସ୍ ଅଛି, ତ କମେଣ୍ଟ କରି କହିପାରିବେ, ଆମେ ପହଞ୍ଚିବୁ ସେଠି। ମୁଁ ଏକା ପହଞ୍ଚିପାରେ, ନଚେତ ମୋ ଭାଇମାନେ ବି ଯାଇ ପହଞ୍ଚିବେ, ସମସ୍ତେ ମିଶିକି ଆମେ ପହଞ୍ଚିବୁ ଆଉ ଟ୍ରାକିଂ କରିବା। ଏପଟେ ଖାଲି ଏପଟ ସେ ଦେଖା, ସେପଟ ଦେଖା କହିଲେ ଆଉ ଟିକେ କହିବା ପାଇଁ ଟିକେ ଦେବୁ ନା?
ଏପଟେ ଏପଟେ ଏପଟେ। ଏଇଠି ଦେଖିଲ।
ଆଉ କ'ଣ କହିବା ପାଇଁ ଚାହୁଁଛୁ କହ।
ବ୍ୟାକ୍ କ୍ୟାମେରା।
ମାନେ ଏଇ ଜାଗାଟା ଏତେ ହିଡେନ୍ ପ୍ଲେସ୍, ଏତେ ପପୁଲାର କ'ଣ ପାଇଁ ହେଇନି ଏଠି?
ପପୁଲାର ହେଇନି, କେହି ଜାଣିନାହାନ୍ତି ଲୋକ।
ଖାଲି ତମେ ଆସିକି ଏଠି ଗାଧାଗୁଧି କର। ତ ଗଲା ବର୍ଷ ଆସି ଜ୍ୟୋତି ଯେଉଁ ଲାଷ୍ଟରେ ପହଞ୍ଚିଲା, ତାର ବାର୍ଥଡେ ଥିଲା। ତ ତା ବାର୍ଥଡେ ବେଳକୁ ଆମେ ଏଠି ଆସିଥିଲୁ, କେକ୍ ସେଲିବ୍ରେସନ୍ କରିଥିଲୁ। ସେତେବେଳକୁ ଚ୍ୟାନେଲ୍ ନଥିଲା ମୋର। ଆଉ ବର୍ତ୍ତମାନ ଆଜି ହେଉଛି ରିଣ୍ଟୁର ବାର୍ଥଡେ।
ଏଇ ଗଛଟା ଦେଖ।
ତ ସେଇ ଉପଲକ୍ଷେ ଆମେ ପଳେଇ ଆସିଛୁ ଆଜି ୱାଟରଫଲ୍। ଭାଇ, ପୁରା ମସ୍ତ ଲାଗୁଛି ଜାଗା, ମୁଁ ଆଉ କିଛି ଏକ୍ସପ୍ରେସନ୍ ଦେଇପାରୁନି। ଓ ଦେଖିପାରୁଥିବେ। ତ ଆମେ ତ ପୁରା ଟପ୍ରେ ଅଛୁ। ଆଉ ଗୋଟେ ଜିନିଷ ମୁଁ ଦେଖିବା ପାଇଁ ଚାହୁଁଛି, ଏଇଟା ଯେଉଁ ଅଶୋକଝର ଯାଇଥିଲି, ଅଶୋକଝର ଏଇ ପାହାଡ଼ ସେପଟଟା ହିଁ ଅଶୋକଝର, ଏଇ ପାହାଡ଼ରୁ ହିଁ ଯାଇଛି।
ମୋର ପାଇଁ ଏଇଭଳିଆ ଗୋଟେ ଏଠି।
ତ ପାହାଡ଼ ଏପଟେ ଆମେ ଅଛୁ, ଏଇ ଯେଉଁଟାକି ହିଡେନ୍ ୱାଟରଫଲ୍ଟା ପୁରା ମସ୍ତ ଲାଗୁଛି ଭାଇ।
ମୋର ଏଇଠି କହିଲ ଦି ଜଣିଆ ମୋର ମାଇଲି।
ଆଉ ବେଶୀ ସମୟ ରହିବାଟା ବି ଠିକ୍ ନାହିଁ, କାହିଁକିନା ଅନ୍ଧାର ହେବା ପାଇଁ ଲାଗିଲାଣି। ତ ଭାଇମାନେ କିଛି ତଳକୁ ପଳେଇଲେଣି, ଆଉ କିଛି ଭାଇମାନେ ଏଠି ଅଛନ୍ତି। ଭିଡ଼ିଓ ଫିଡ଼ିଓ ଦୁଇଟା କରିବା, ତାପରେ ଯିବା। କେମିତି ଲାଗୁଛି ଜାଗାଟା ପ୍ଲିଜ୍ କମେଣ୍ଟ କରି କହିବେ ପୁରା।
ମୋର କିଏ ଗୋଟେ ମାରିଲାନି ଭାଇ।
ଓଏ, କେମିତି ଲାଗୁଛି ଜାଗା?
ଏ ମସ୍ତ ହେଇଛି।
ବସ୍ ନା?
ମୁଁ ଭୁବନେଶ୍ୱର କାଲି ସେଇଥିପାଇଁ ଆଇଲି ବା ଏ ଜାଗାଟା।
ଇଏ ବହୁତ ବଢ଼ିଆ, ବହୁତ ବଢ଼ିଆ। ଜୟ ଜଗନ୍ନାଥ। ଆଉ
ନହେଲେ ମୋର ଏମିତି ଆସିବାର ନଥିଲା ଭୁବନେଶ୍ୱର। ଖାଲି ରିଣ୍ଟୁ କହିଲା ବୋଲି ଉପରକୁ ଯିବା, ସେଥିପାଇଁ ଆଇছি।
ଆଚ୍ଛା, ଠିକ୍ ଅଛି।
ଅଧିକ ପବନ ହେଇଗଲା କି? ଯାଜପୁର ପିଲା ଜାଣିଲେ ପବନ କରିବି।
ଯାଜପୁରିଆ ଟାଉଟରିଆ ନା?
ନା ମ।
ହଁ, ତ ଯିବା ପୁଣି, ବାର୍ଥଡେଟା ବି ଅଛି, ବାର୍ଥଡେ ସେଲିବ୍ରେସନଟା ବି ହେବ, ପୁରା ଚୁଖା ହେବ। ତ ଭିଡ଼ିଓକୁ ତଳ ଶେଷ କରିବା, ଏଠାରେ ଶେଷ କରିବା ନାହିଁ।
ଏ ଲକି।
ତ ପ୍ଲିଜ୍ ଟିକେ ସମସ୍ତେ କୁହନ୍ତୁ ଭିଡ଼ିଓଟା କେମିତି ଲାଗୁଛି, ଜାଗାଟା କେମିତି ଲାଗିଲା, ପ୍ଲିଜ୍ ସମସ୍ତେ କହିବେ। ହିଡେନ୍ ପ୍ଲେସ୍ରେ ଅଛି, ତ ଚାହିଁଲେ ସମସ୍ତେ ଆସିପାରିବେ ଏଠି। ବହୁତ ବଢ଼ିଆ ଜାଗା, ପାଣିରେ ଟ୍ରାକିଂ କରିକି ଆସିବେ, ପୁରା ମସ୍ତ ଲାଗିବ।
ଆଉ ବେବି।
ତ ଚାଲନ୍ତୁ ଯିବା ବର୍ତ୍ତମାନ ତଳକୁ, ଏଠି ଭିଡ଼ିଓ ଫିଡ଼ିଓ କିଛି ବନେଇବା, ସିନେମାଟିକ୍ ଦୁଇଟା ନେବା। ତ ସିନେମାଟିକ୍ ଦେଖନ୍ତୁ, ଆମେ ତଳକୁ ଯାଉଛୁ। ଓହ୍ଲେଇଲା ବେଳକୁ ଟିକେ କ୍ରିଟିକାଲ ଲାଗୁଛି, ତ ଭିଡ଼ିଓ ବନେଇବାଟା ବି ଏତେ ଇଏ ନାହିଁ। ପଳେଇବା, ମୋବାଇଲ ରଖିବା, କୋଉଠି ପଡ଼ି ପୁଡ଼ା ଗଲା ଭାଇ ସଇଲା।
ଆଉ ବ୍ଲଗ ଆସିପାରିବ।
ହଉ, ଫାଇନାଲି ୱାଟରଫଲ୍ ପାଖରେ।
ଜାଗାଟା ପାଇଁ ମାନେ ପୁରା
ତ ଚାଲନ୍ତୁ ଡାଇରେକ୍ଟ ଯାଇକି ଗାଡ଼ି ପାଖରେ ଭେଟ ହବା।
ଏଇଠି ଚଢିବା ପାଇଁ ହେଲେ ଚପଲ ମାଡ଼ିବାକୁ ପଡିବ।
ବାহ, ମାନେ ମୁଁ ଯେତେ ଯାଉଛି ସେତେ ଏକ୍ସପ୍ରେସ୍ କରିବା ପାଇଁ ଇଚ୍ଛା ହଉଛି ଭାଇ, କ'ଣ କହିବି, ଏଇ ଜାଗାଟା ଏତେ ମସ୍ତ ଲାଗୁଛି, ମାନେ
ଏ ଯୋଉ ଧଳା କଲର ପଥର ଭାଇ, ଆହୁରି ୟୁନିକ୍ ଲାଗୁଛି।
ପୁରା ଗଜବ।
ପଥର ତ ଧଳା ଧଳା ଦରକାର।
ହଁ, ଏଇ ଧଳା ପଥର ଯୋଗୁଁ ହିଁ ପୁରା ମସ୍ତ ଲାଗୁଛି। ତାପରେ ଏଇ ଲମ୍ବାଟା ପୁରା, ମାନେ ପୁରା ଲମ୍ବାଟା ତଳୁ ପୁରା ଲମ୍ବାଟା ଜଣା ପଡୁଛି। ତ ପାଣି ଓ ପୁରା ମସ୍ତ, ଖାଲି ତଳୁ ଯାଇକି ଭିଉଟା ନାହିଁ, ତଳ ତ ଦେଖିବେଣି। ତ ଚାଲନ୍ତୁ, ମୁଁ ତ ଗପୁଥିଲେ ଗପ ହିଁ ଥିବି। ଇଏ ଆହୁରି ଫଟୋ ଉଠେଇବାକୁ ଗଲାଣି, ତ ଫଟୋ ଉଠେଇଦେବା ତାର ଗୋଟେ। ଆଉ ଚାଲନ୍ତୁ ଗାଡ଼ି ପାଖରେ ପହଞ୍ଚିବା।
ଏଇଟା କି ଗଛ କହିଲ?
ସୋ ଫାଇନାଲି ଆମେ ଆସି ତଳେ ପହଞ୍ଚି ଯାଇଛୁ। ଆଉ ଦେଖିବା ତ କିଛି ଭାଇ ରହିଯାଇଥିଲେ ବର୍ଷାରେ, ସେମାନେ ଆସିପାରୁନଥିଲେ। ଆଉ ରାଇଡର ଚନ୍ଦନ ଯିଏକି ବହୁତ ଦିନ ପରେ ଆମ ବ୍ଲକରେ ଆସୁଛି, ପଳେଇଲା ସେଇଟା।
ବଡ ଲୋକ।
ସବୁ ମତେ ଛାଡ଼ି ପଳେଇ ଆସିଥିଲେ। ଏଇ ପିଲାମାନେ ନୂଆ ଆସି ଜଏନ୍ ହେଇଛନ୍ତି। ତମେ ଏତେ ଲେଟ୍ କାହିଁ କଲ, କୋଉଠି ରହିଯାଇଥିଲ? ଦେଖ ଟିକେ ଥୋପଡ଼ା ଟିକେ ଦେଖା, ତୁ ଏତେ ଲେଟ୍ କାହିଁ କଲୁ, ବେଡ଼ାକୁ ନେଇକି ଆଇଲୁନି?
ସେ ଫୋନ ଉଠେଇଲେନି।
ଏ ନୀଲୁ,
ଚିହ୍ନି ପାରୁଥିବେ ସେଇ ଯୋଉ
ହଁ, ନାଇଁ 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 ନାଇଁ। ସୋ ଏଠି ଗାଡ଼ି ସବୁ ଲାଇନ୍ ଅପ୍ ହେଇକି ଅଛି, ତ ଗୋଟେ ଏଠୁ ସିନେମାଟିକ୍ ନେବା। ସୋ ଦେଖିପାରୁଥିବେ ଗାଡ଼ି ଏଠି ଆମର ଲାଇନ୍ ଅପ୍ ହେଇଯାଇଛି। ଆଉ ବର୍ତ୍ତମାନ ଯିବା ସମୟ ହେଇଗଲା, ଯିବା। ଆଉ ଖାଲି ଜଣେ ଭାଇଙ୍କୁ ଜଗା ହେଇଛି, ଜଣେ ଭାଇ ଆସିଲେ ତ ଯିବା ତାଙ୍କ ସହିତ ଏକାଥରେ ମିଶିକି। ତ ସେ କାହିଁ ମନ ଦୁଃଖ କରିବେ।
ତ ଏକା ସହିତ ଯିବା ସମସ୍ତେ। ଆଉ ଏଠି ସବୁ ଭାଇମାନେ ଅଛନ୍ତି, ଫଟୋ ଉଠେଇବା। ବର୍ତ୍ତମାନ ଗାଡ଼ି ତ ଏଠି ଲାଇନ୍ ଅପ୍ ହେଇଛି, ଗୋଟେ ଗାଡ଼ିର ସିନେମାଟିକ୍ ନେଇଯାଉଛି, ସମସ୍ତେ ଦେଖିବେ କେତେ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଗାଡ଼ି କେତେଟା, 1 2 3 4 5 6 7 8 9 10, 10ଟା ବାଇକ୍ ଅଛି। ତ ଚାଲନ୍ତୁ ବାଇକ୍ର ସିନେମାଟିକ୍ ଦେଖନ୍ତୁ, ଆଉ ତାପରେ ଯାଇକି ପହଞ୍ଚିବା ସେ ଯେଉଁ କ୍ଲବ୍ ଘରେ ଆମେ ଥିଲେ, ସେ କ୍ଲବ୍ ଘରୁ ପହଞ୍ଚିବା। ଆଉ ବାଟରେ କିଛି ରିଆକ୍ସନ୍ ଭିଡ଼ିଓ ନେବା, କାହିଁକିନା ଏତେ ବାଇକ୍ ଯେହେତୁ ଅଛି ତ ପ୍ରାୟତଃ ରିଆକ୍ସନ୍ ଗଜବ ଆସିବ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ ସିନେମାଟିକ୍। ତ ଭିଡ଼ିଓଟି କ'ଣ କେମିତି ଲାଗିଲା ପ୍ଲିଜ୍ ସମସ୍ତେ କମେଣ୍ଟ କରି କହିବେ। ଆଉ ଚାଲନ୍ତୁ, ମାର୍କେଟରେ ବହୁତ ମଜାଦାର ସିନ୍ ଅଛି, ଆଉ ୟା ପର ନେକ୍ସଟ ଭିଡ଼ିଓରେ ଆସିବ, ତ ସମସ୍ତେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଏଇ ଭିଡ଼ିଓଟା କ'ଣ କେମିତି ଲାଗିଲା ପ୍ଲିଜ୍ ସମସ୍ତେ କମେଣ୍ଟ କରି କହିବେ। ଆଉ ୱାଟରଫଲ୍ଟା ତ ପୁରା ମସ୍ତ ହେଇଥିଲା, ତ ସମସ୍ତେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ୱାଟରଫଲ୍କୁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସବସ୍କ୍ରାଇବ୍ କରି ରଖନ୍ତୁ, ଆଉ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଆସିବ। ତ ନେକ୍ସଟ ପାର୍ଟକୁ ଅପେକ୍ଷା କରନ୍ତୁ।